ବାଜି ମାରିବେ ଜୟନ୍ତୀ, ଗୋଷ୍ଠୀ କନ୍ଦଳରୁ ନେଇପାରନ୍ତି ଫାଇଦା। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେଡି ଟିକଟ ପାଇଁ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ କାହାକୁ ମିଳିବ ବିଜେଡି ଟିକଟ ଚର୍ଚ୍ଚା ଜୋର ଧରିଛି। ବିଜୁ ଜୟନ୍ତୀ ଅବସରରେ ପ୍ରବଳ ଜନସମାଗମ ସହିତ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷା ବିନେତ ସ୍ୱାଇଁଙ୍କ ସମର୍ଥକମାନେ ଅଲଗା ଅଲଗା ସ୍ଥାନରେ କରିଥିଲେ ଶକ୍ତି ପ୍ରଦର୍ଶନ। ଆସିକାରେ ଏଭଳି ସ୍ଥିତିକୁ ନେଇ ରାଜ୍ୟ ବିଜେଡି କ'ଣ କରିବ, ଏବେଠୁ ଆକଳନ କରିବା କାଠିକର ପାଠ। ମଞ୍ଜୁଳା ସ୍ୱାଇଁଙ୍କୁ ପୁନର୍ବାର ଟିକଟ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳୀୟ ଗୋଷ୍ଠୀ କନ୍ଦଳ ହୋଇପାରେ ବୁମେରାଂ। ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କିଏ ବିକଳ୍ପ, କାହାକୁ ବିଜେଡି ଦେବ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଟିକଟ। ଦୁଇ ଜଣଙ୍କ କଳିରୁ ଅନ୍ୟର ଲାଭ ନ୍ୟାୟରେ ଦକ୍ଷ ନାରୀ ନେତ୍ରୀ ତଥା ଖାରିଆ ସରପଞ୍ଚ ଜୟନ୍ତୀ ସାହୁଙ୍କ ନାମ ଚର୍ଚ୍ଚାରେ ଆସିଛି। କୁଆଡ଼େ ବିଶିଷ୍ଟ ସମାଜସେବୀ ଭଗବାନ ସାହୁଙ୍କ ନେତୃତ୍ୱରେ 25 ଜଣ ସରପଞ୍ଚ ଓ 25 ଜଣ ସମିତି ସଭ୍ୟ ସମେତ କିଛି ଜିଲ୍ଲା ପରିଷଦ ସନ୍ଧି ନୂଆପଲ୍ଲୀ ସ୍ଥିତ ବାସଭବନଠାରେ ବୈଠକ କରି ଜୟନ୍ତୀ ସାହୁଙ୍କୁ ସମର୍ଥନ ଜଣାଇଛନ୍ତି। ଯଦି ବର୍ତ୍ତମାନର ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ବିଜେଡି ଟିକଟ ନ ଦିଏ, ତାହେଲେ ଜୟନ୍ତୀ ହିଁ ଏକମାତ୍ର ବିକଳ୍ପ ବୋଲି ଏହି ସରପଞ୍ଚ ଓ ସମିତି ସଭ୍ୟମାନେ ବୈଠକରେ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯଦି ଜୟନ୍ତୀ ସାହୁଙ୍କୁ ବିଜେଡି ଟିକଟ ଦିଏ, ତାହେଲେ ଆସିକାରେ ବିଜେଡିର ସ୍ଥିତି ଆହୁରି ମଜବୁତ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ସମାଜସେବୀ ଭଗବାନ ସାହୁଙ୍କ ଧର୍ମପତ୍ନୀ ଜୟନ୍ତୀ ସାହୁ ଆସିକା ଜନସାଧାରଣଙ୍କର ପସନ୍ଦର ପ୍ରାର୍ଥୀ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ସେପଟେ ନାରୀ ନେତ୍ରୀ ଜୟନ୍ତୀ ଗୋଷ୍ଠୀ କନ୍ଦଳକୁ ସମାଧାନ କରି ବିଜେଡି ସଂଗଠନକୁ ସୁଦୃଢ଼ କରିପାରିବେ ବୋଲି ଶୁଣିବାକୁ ମିଳୁଛି। ସମାଜସେବୀ ଭଗବାନ ସାହୁଙ୍କ ଲୋକପ୍ରିୟତା ସାଙ୍ଗକୁ ସମାଜସେବା ହିଁ ଆସିକାରେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛି। ଆସିକା ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁ ଏଭଳି ନେତୃତ୍ୱର ଆବଶ୍ୟକତା ଥିବାବେଳେ ଯଦି ଦଳୀୟ ସୁପ୍ରିମୋ ଜୟନ୍ତୀ ସାହୁଙ୍କୁ ଟିକଟ ଦିଅନ୍ତି, ତାହେଲେ ବିଜେଡ଼ିକୁ ଏଥର ସୁଫଳ ମିଳନ୍ତା ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ମଞ୍ଜୁଳା ସ୍ୱାଇଁ ଟିକଟ ପାଇଁ ପ୍ରମୁଖ ଦାବିଦାର ଥିବାବେଳେ ଦଳୀୟ ଗୋଷ୍ଠୀ କନ୍ଦଳ ସାଜିଛି ବିପଦ। ଏଭଳି ସ୍ଥିତିରେ ଜୟନ୍ତୀ ହିଁ ଏକମାତ୍ର ବିକଳ୍ପ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।